Hello friends, welcome to my another video. ଆଜି ଆମେ ଦେଖିବା ସେଇ ପ୍ରାବନ୍ଧିକ ବାଉରୀ ବନ୍ଧୁ କରଙ୍କ ଦ୍ୱାରା ରଚିତ ପ୍ରବନ୍ଧ ତିନୋଟି ସମାଲୋଚନା, ତାର କିଛି ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଏବଂ ଏହା ପୂର୍ବରୁ ଆମେ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ତିନୋଟି ପାର୍ଟରେ ମୁଁ ସମାପ୍ତ କରିଦେଇଛି। ତ ଆପଣ ଯଦି ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତିନୋଟି ଯାକର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାର ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଆଗକୁ ଏଇଭଳି ଟପିକ୍ର ଭିଡ଼ିଓ ସବୁ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ, ପ୍ରାବନ୍ଧିକ ଓ ସମୀକ୍ଷକ ପଣ୍ଡିତ ନୀଳକଣ୍ଠ ଦାସ କିପରି ଓଡ଼ିଆ ଭାଷା ଓ ସାହିତ୍ୟରେ ଏକ ସୁପରିଚିତ? ପଣ୍ଡିତ ନୀଳକଣ୍ଠ ଦାସ ସାଧନାର ଅମୃତମୟ ସୋପାନ ଆହରଣ କରି ଯଥାର୍ଥରେ ହୋଇଥିଲେ ସେ ଜଣେ ଜ୍ଞାନ ତପସ୍ୱୀ। ଆର୍ଯ୍ୟମାନଙ୍କର ଜଣେ ଉପଯୁକ୍ତ ଦାୟାଦ ଭାବେ ପଣ୍ଡିତ ନୀଳକଣ୍ଠ ଦାସ ସିଦ୍ଧି ଓ ଆଦର୍ଶ ପ୍ରାପ୍ତି ହୋଇଥିଲେ। ତେଣୁ ସେ ଏକାଧାରରେ ସ୍ରଷ୍ଟା, ଦ୍ରଷ୍ଟା, ଗବେଷକ, ରାଜନୈତିଜ୍ଞ ଓ ଶତାବ୍ଦୀର ଅନ୍ୟତମ ଚିନ୍ତାନାୟକ ଭାବରେ ଓଡ଼ିଆ ଭାଷା ଓ ସାହିତ୍ୟରେ ସେ ସୁପରିଚିତ। ପଣ୍ଡିତ ନୀଳକଣ୍ଠ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଣ୍ଡିତ ନୀଳକଣ୍ଠ ଦାସ 1884 ମସିହା ଅଗଷ୍ଟ ମାସ 5 ତାରିଖରେ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ନୀଳକଣ୍ଠଙ୍କ ପିତାମାତା ଏପରି ନାମକରଣ କରିବା ମୂଳରେ କି ରହସ୍ୟ ରହିଛି? ପୁତ୍ରପ୍ରାପ୍ତି ନିମନ୍ତେ ନୀଳକଣ୍ଠଙ୍କ ପିତାମାତା ବହୁ କଠିନ ସାଧନା କରିଥିଲେ। ନୀଳକଣ୍ଠଙ୍କୁ ଉପାସନା କରି ପୁଅଟିକୁ ପାଇଥିବାରୁ ତାର ନାମ ରଖିଥିଲେ ନୀଳକଣ୍ଠ। ନୀଳକଣ୍ଠଙ୍କ ବାଲ୍ୟଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥିଲା? ତତ୍କାଳୀନ ସମୟାନୁସାରେ ସେ ଚାହାଳିରୁ ହିଁ ବାଲ୍ୟଶିକ୍ଷା ଆରମ୍ଭ କରିଥିଲେ। ତାପରେ ସେ ଓଡ଼ିଆ ସ୍କୁଲରେ ନାମ ଲେଖାଇ ପଢ଼ିବା ଆରମ୍ଭ କରିଥିଲେ। ସେ ଏହି ସମୟରେ ବିଶିଷ୍ଟ ସଂସ୍କୃତ ପଣ୍ଡିତ ହରିହର ଦାସଙ୍କର ସମ୍ପର୍କରେ ଆସିଥିଲେ। ପୁରୀର ବିଖ୍ୟାତ ପଣ୍ଡିତ ହରିହର ଦାସଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ପଣ୍ଡିତ ହରିହର ଦାସ ନବ୍ୟନ୍ୟାୟ ଓ ଦର୍ଶନାଦିରେ ବିଚକ୍ଷଣ ପଣ୍ଡିତ ଥିଲେ। ମାତୃଭାଷା ପରି ସଂସ୍କୃତ ଓ ହିନ୍ଦୀ କହିପାରୁଥିଲେ। ହରିହରଙ୍କ ମନସ୍ୱିତା ଓ ଦୂରଦର୍ଶିତା ବଡ଼ ବିସ୍ମୟକର ଥିଲା। ସେ ସେକାଳର ଜିଲ୍ଲା କଲେକ୍ଟର ବିମ୍ସ ପ୍ରଭୃତି ସାହେବମାନଙ୍କୁ ଓଡ଼ିଆ ପଢ଼ାଇ ତାଙ୍କଠାରୁ ଗ୍ରୀକ୍ ଓ ଇଂରାଜୀ ପଢ଼ୁଥିଲେ। ହରିହର ଦାସଙ୍କର ବିଶେଷତ୍ୱ କ'ଣ ଥିଲା? ହରିହର ଦାସ ଥିଲେ ଜଣେ ସମାଜ ସଂସ୍କାରକ। ସମାଜର ଶିକ୍ଷାର ପ୍ରଚାର ପାଇଁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ବ୍ରିଟିଶ ଶାସକମାନଙ୍କ ବିରୋଧରେ କେଉଁ ଓଡ଼ିଆମାନେ ସ୍ୱର ଉତ୍ତୋଳନ କରିଥିଲେ? ଓଡ଼ିଆମାନଙ୍କ ସ୍ୱାର୍ଥ ସଂରକ୍ଷଣ ସକାଶେ କର୍ମଯୋଗୀ ଗୌରୀଶଙ୍କର, ପାଠ୍ୟପୁସ୍ତକ ଲେଖକ ବିଚ୍ଛନ୍ଦ ପଟ୍ଟନାୟକ, କବିବର ରାଧାନାଥ, ଉତ୍କଳ ଗୌରବ ମଧୁସୂଦନ, ରାୟବାହାଦୁର ନନ୍ଦକିଶୋର ଦାସ, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ବିଶ୍ୱନାଥ କର ପ୍ରମୁଖ ବ୍ୟକ୍ତିମାନେ ଯଥେଷ୍ଟ ଉଦ୍ୟମ କରିଥିଲେ। କେବେ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1903 ମସିହା ଡିସେମ୍ବର ମାସ 30 ତାରିଖରେ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମଧୁବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ତରୁଣ ଛାତ୍ର ନୀଳକଣ୍ଠ ଜଣେ ଦର୍ଶକ ଭାବେ ଯୋଗ ଦେଇଥିଲେ। କେବେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ ହୋଇଥିଲା? 1909 ମସିହା ସଦ୍ୟ କଲେଜରୁ ପ୍ରତ୍ୟାବର୍ତ୍ତନ କରିଥିବା ନୂତନ ଗ୍ରାଜୁଏଟ୍ ନୀଳକଣ୍ଠ ଗୋପବନ୍ଧୁଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ରପୁର ଭର୍ଣ୍ଣାକୁଲାର ସ୍କୁଲରୁ ଆସବାବପତ୍ର ପର୍ଯ୍ୟନ୍ତ ସବୁକିଛି ସତ୍ୟବାଦୀକୁ ଉଠାଇ ନେଇ ସେଠାରେ ସତ୍ୟବାଦୀ ବନବିଦ୍ୟାଳୟ 16/8/1909 ମସିହାରେ ସ୍ଥାପନ କରିଥିଲେ। ନୀଳକଣ୍ଠ କେବେ ମୃତ୍ୟୁବରଣ କରିଥିଲେ? ଜୀବନର ସମସ୍ତ ବ୍ୟସ୍ତତା ସତ୍ତ୍ୱେ ସେ କେବେ ହେଲେ ସାହିତ୍ୟ ସେବାରୁ ବିରତ ହୋଇନଥିଲେ। ଆଜୀବନ ସାହିତ୍ୟ ସେବକ ଏହି ମନସ୍ୱୀ ନୀଳକଣ୍ଠ 1967 ମସିହା ନଭେମ୍ବର 6 ତାରିଖରେ ଇହଲୋକରୁ ବିଦାୟ ନେଇଥିଲେ। ନୀଳକଣ୍ଠ ଦାସଙ୍କ ସମସାମୟିକ ପ୍ରାବନ୍ଧିକ ଭାବେ କେଉଁମାନେ ସୁପରିଚିତ ଥିଲେ? ନୀଳକଣ୍ଠଙ୍କ ସମସାମୟିକ ପ୍ରାବନ୍ଧିକ ଭାବେ ଗୋପାଳଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ, ଶଶିଭୂଷଣ, ଜଗବନ୍ଧୁ ସିଂ ପ୍ରଭୃତିଙ୍କର ନାମ ସ୍ମରଣ କରାଯାଇପାରେ। ପ୍ରାବନ୍ଧିକ ଭାବରେ ଆତ୍ମପ୍ରକାଶ କରିବା ପୂର୍ବରୁ ଜଣେ ଦକ୍ଷ ସଂଗଠକ ଭାବରେ ବିଭିନ୍ନ ସଭା ସମିତି ସହ ସେ ସମ୍ପୃକ୍ତ ଥିଲେ। ଭାବବସ୍ତୁକୁ ଦୃଷ୍ଟିରେ ରଖି ନୀଳକଣ୍ଠଙ୍କର ପ୍ରବନ୍ଧକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଭାବବସ୍ତୁକୁ ନିମ୍ନମତେ ବିଭାଗୀକରଣ କରାଯାଇଛି। ଜୀବନୀ ଚରିତ୍ରମୂଳକ ପ୍ରବନ୍ଧ, ଆଧ୍ୟାତ୍ମିକ ଓ ଦାର୍ଶନିକ ଭାବ ଆଧାରିତ ପ୍ରବନ୍ଧ, ସଂସ୍କାରଧର୍ମୀ ପ୍ରବନ୍ଧ, ଜାତୀୟ ଜାଗରଣମୂଳକ ପ୍ରବନ୍ଧ, ଶିକ୍ଷା ଓ ଯୁବ ଚେତନାଧର୍ମୀ ପ୍ରବନ୍ଧ, ସଭା ସମିତିରେ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ରଚିତ ପ୍ରବନ୍ଧ, ସାହିତ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ବା ସାହିତ୍ୟ ସମାଲୋଚନା। ନୀଳକଣ୍ଠଙ୍କ କେଉଁ ପତ୍ରିକାର ସମ୍ପାଦକୀୟ ଗୁଡ଼ିକୁ ପ୍ରବନ୍ଧ ପଦବାଚ୍ୟ ଦିଆଯାଇଥାଏ? ନୀଳକଣ୍ଠଙ୍କ ନବଭାରତ ପତ୍ରିକାର ସମ୍ପାଦକୀୟ ଗୁଡ଼ିକୁ ପ୍ରବନ୍ଧର ମର୍ଯ୍ୟାଦା ଦିଆଯାଇପାରେ। ତାଙ୍କର ଏହି ଧରଣର ସମ୍ପାଦକୀୟ ପ୍ରବନ୍ଧଗୁଡ଼ିକର ବିଶେଷ ଆକର୍ଷଣ ରହିଛି। ନୀଳକଣ୍ଠଙ୍କ ପ୍ରଥମ ପ୍ରବନ୍ଧର ନାମ କ'ଣ? ନୀଳକଣ୍ଠ ପ୍ରଥମ ପ୍ରବନ୍ଧ ମହାତ୍ମା ଚନ୍ଦ୍ରଶେଖର ସିଂ ସାମନ୍ତ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇ ପାଠକୀୟ ଆଦୃତି ଲାଭ କରିଥିଲା। ରାଧାନାଥଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ପ୍ରକାଶ କରି ନୀଳକଣ୍ଠ କେଉଁ ପ୍ରବନ୍ଧ ରଚନା କରିଥିଲେ? ନୀଳକଣ୍ଠଙ୍କ ରାଧାନାଥ ଓ ଉତ୍କଳ ସାହିତ୍ୟ ପ୍ରବନ୍ଧଟି ରାଧାନାଥଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ପ୍ରକାଶ କରି ରଚନା କରିଛନ୍ତି। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ରାଧାନାଥଙ୍କ ସ୍ମୃତିଚାରଣ ଅପେକ୍ଷା ତାଙ୍କର ସାହିତ୍ୟର ସୁବିସ୍ତୃତ ଆଲୋଚନା କରିଛନ୍ତି। ଆଧ୍ୟାତ୍ମିକ ଓ ଦାର୍ଶନିକ ଭାବ ଆଧାରିତ ଦୁଇଟି ପ୍ରବନ୍ଧର ନାମ ଲେଖ। ଭକ୍ତିକ ମିଥ୍ୟା, ବିଧାତାଙ୍କ ସୃଷ୍ଟି ଆଦି ଆଧ୍ୟାତ୍ମିକ ଓ ଦର୍ଶନଭିତ୍ତିକ ପ୍ରବନ୍ଧ। ନୀଳକଣ୍ଠଙ୍କ ସୂକ୍ଷ୍ମ ଦାର୍ଶନିକ ଭାବ ଆଧାରିତ ପ୍ରବନ୍ଧର ନାମ କ'ଣ? ପ୍ରତିଭା ପୂଜା ଓ ପ୍ରତିମା ପୂଜା ତାଙ୍କର ସୂକ୍ଷ୍ମ ଦାର୍ଶନିକ ଭାବ ଆଧାରିତ ପ୍ରବନ୍ଧ ଅଟେ। ଜାତି ବର୍ଣ୍ଣଭେଦ ଉଠାଇବା ପାଇଁ ନୀଳକଣ୍ଠ କେଉଁ ଆନ୍ଦୋଳନ କରିଥିଲେ? ଜାତିଭେଦ ଉଠାଇବା ପାଇଁ ନୀଳକଣ୍ଠ ନିଶ ଆନ୍ଦୋଳନ ଚଳାଇ ବିରାଟ ସାମାଜିକ ଆନ୍ଦୋଳନ କରିଥିଲେ। ନୀଳକଣ୍ଠ ନିଶ ରଖିବା ସହିତ ସାମାଜିକ କୁସଂସ୍କାର ସମ୍ପର୍କରେ ମୋ ନିଶ ଓ ନିଶ ନାମକ ଦୁଇଟି ପ୍ରବନ୍ଧ ରଚନା କରିଥିଲେ। ମୋ ନିଶ ଓ ନିଶ କେଉଁ ଧରଣର ପ୍ରବନ୍ଧ ଅଟେ? ସଂସ୍କାରଧର୍ମୀ ପ୍ରବନ୍ଧ ଭାବରେ ମୋ ନିଶ ଓ ନିଶ ଖୁବ୍ ଲୋକପ୍ରିୟ। ମୁକୁର ପତ୍ରିକାରେ ଏହି ଦୁଇଟି ପ୍ରବନ୍ଧ ପ୍ରକାଶିତ ହୋଇଥିଲା। ନୀଳକଣ୍ଠଙ୍କର ଜାତୀୟ ଜାଗରଣମୂଳକ ପ୍ରବନ୍ଧର ନାମ କ'ଣ? ଜାତୀୟ ଜୀବନ ଓ ଭାରତୀୟ ଚିନ୍ତାଧାରାକୁ ନେଇ ନୀଳକଣ୍ଠ ଜାତୀୟତାର ଭିତ୍ତିଭୂମି, ଆର୍ଯ୍ୟ ଜୀବନ, ବିକ୍ରମାଦିତ୍ୟ ଓ କାଳିଦାସ ଏକାମ୍ର କାନନ ପ୍ରବନ୍ଧ ରଚନା କରିଛନ୍ତି। ଓଡ଼ିଆ କଥିତ ଭାଷାର ମୌଳିକ ରୂପ ନୀଳକଣ୍ଠ କେଉଁଥିରେ ପ୍ରକାଶ କରିଛନ୍ତି? ଓଡ଼ିଆ ବର୍ଣ୍ଣବିଚାରର ସଂକ୍ଷିପ୍ତ ସୂଚନା ପଣ୍ଡିତ ନୀଳକଣ୍ଠଙ୍କର ଏକ ସୁଚିନ୍ତିତ ପ୍ରବନ୍ଧ ଅଟେ। କଥିତ ଓଡ଼ିଆ ଭାଷାର ମୌଳିକ ରୂପ ସେ ଏଥିରେ କଳ୍ପନା କରିଛନ୍ତି। ସୁରେନ୍ଦ୍ର ମହାନ୍ତି କେଉଁ ବହୁମୁଖୀ ପ୍ରତିଭାର ଅଧିକାରୀ ଅଟନ୍ତି? ବିଶିଷ୍ଟ ଗଦ୍ୟଶିଳ୍ପୀ ଭାବେ ସୁରେନ୍ଦ୍ର ମହାନ୍ତିଙ୍କ କୀର୍ତ୍ତି ସୁବିଦିତ। ଓଡ଼ିଆ ସାହିତ୍ୟର ସେ ଏକ ବିସ୍ମୟକର ପ୍ରତିଭା। ସାହିତ୍ୟ, ରାଜନୀତି ଓ ସାମ୍ବାଦିକତାର ସମନ୍ୱୟ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁରେନ୍ଦ୍ର ମହାନ୍ତି ଜୁନ୍ 21 ତାରିଖ 1922 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ନାମକ ଏକ ଅଖ୍ୟାତ ପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। କେଉଁମାନେ ସୁରେନ୍ଦ୍ର ମହାନ୍ତିଙ୍କ ସୃଜନଶୀଳ ପ୍ରତିଭାକୁ ପ୍ରୋତ୍ସାହିତ କରିଥିଲେ? ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି, ରଘୁନାଥ ଦାସ ପ୍ରମୁଖ ସାହିତ୍ୟିକମାନେ ସୁରେନ୍ଦ୍ରଙ୍କ ସୃଜନଶୀଳ ପ୍ରତିଭାକୁ ପ୍ରୋତ୍ସାହିତ କରିଥିଲେ। ଗଦ୍ୟଶିଳ୍ପୀ ସୁରେନ୍ଦ୍ର ମହାନ୍ତି 1962 ନିର୍ବାଚନରେ ହାରିଯିବା ପରେ କେଉଁ ଗବେଷଣାଧର୍ମୀ ଆଲୋଚନା ପୁସ୍ତକ ରଚନା କରିଥିଲେ? 1962 ନିର୍ବାଚନର ଦୁଃଖଦ ପରାଜୟ ତାଙ୍କୁ ସୃଜନ ପ୍ରକ୍ରିୟାରେ ହଜାଇ ଦେବା ପାଇଁ ସତେ ଯେପରି ମହାନ ଶିକ୍ଷା ଦେଇଥିଲା। ସମୟର ସଦୁପଯୋଗ କରି ସେ ଏହି ସମୟରେ ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ପରି ଗବେଷଣାଧର୍ମୀ ଆଲୋଚନା ପୁସ୍ତକମାନ ରଚନା କରିଛନ୍ତି। ସୁରେନ୍ଦ୍ର ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବେ କେତେ ବର୍ଷ ରହିବାର ସୌଭାଗ୍ୟ ପାଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବେ 1981ରୁ 1987 ମସିହା ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ରହିବାର ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହୋଇଥିଲା। କେବେ ସୁରେନ୍ଦ୍ର ମହାନ୍ତି ତାଙ୍କ ନିକଟରୁ ଚିର ବିଦାୟ ନେଇଥିଲେ? କେବେ ସୁରେନ୍ଦ୍ର ମହାନ୍ତି ଆମ ନିକଟରୁ ଚିର ବିଦାୟ ନେଇଥିଲେ? 1990 ମସିହା ଡିସେମ୍ବର 21 ତାରିଖ ଦିନ ଗଦ୍ୟ ଶିଳ୍ପୀ ସୁରେନ୍ଦ୍ର ମହାନ୍ତି ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ମର ଶରୀର ଭସ୍ମୀଭୂତ ହୋଇଥିଲା ସତ, କିନ୍ତୁ ସେ ସାହିତ୍ୟ ସାଧକ ସୁରେନ୍ଦ୍ର ମହାନ୍ତି ଏବେ ସୁଦ୍ଧା ଓଡ଼ିଆ ପାଠକ ସମାଜରେ ଜୀବିତ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ପଥ ଓ ପୃଥିବୀ। ରାଜନୀତି କିପରି ତାଙ୍କ ସାହିତ୍ୟରେ ବା ସାହିତ୍ୟର ଦିଗନ୍ତକୁ ସୁଦୂର ପ୍ରସାରୀ କରିଛି, ତାର ଚମତ୍କାର ବର୍ଣ୍ଣନା ସେଥିରେ ପରିଲକ୍ଷିତ ହୋଇଥାଏ। ସୁରେନ୍ଦ୍ର ମହାନ୍ତି ରଚନା କରିଥିବା କେତୋଟି କ୍ଷୁଦ୍ର ଗଳ୍ପର ନାମ ଲେଖ। ସୁରେନ୍ଦ୍ର ମହାନ୍ତିଙ୍କର ବିପୁଳ ସୃଷ୍ଟି ସମ୍ଭାର ମଧ୍ୟରେ କ୍ଷୁଦ୍ର ଗଳ୍ପ ତାଙ୍କର ସୃଜନଶୀଳ ପ୍ରତିଭାର ପରିଚାୟକ। ସେଥିମଧ୍ୟରୁ ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ, ଓ କାଲକାଟା, କବି ଓ ନର୍ତ୍ତକୀ, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ ଅନ୍ୟତମ। ଭାବବସ୍ତୁ ଦୃଷ୍ଟିରୁ ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନାଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନାଗୁଡ଼ିକୁ ତିନିଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ଯଥାକ୍ରମେ ସାହିତ୍ୟର ଐତିହାସିକ ଓ ସାଂସ୍କୃତିକ ଅନୁଶୀଳନ, ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ଓଡ଼ିଆ ସାହିତ୍ୟର କ୍ରମବିକାଶ, ଲେଖକମାନଙ୍କ ଜୀବନୀ ଓ କୃତିତ୍ୱକୁ ନେଇ ଆଲୋଚନା, ଫକୀରମୋହନ, ଫକୀରମୋହନ ସମୀକ୍ଷା, ଦୀନକୃଷ୍ଣ ଦାସ ପ୍ରଧାନ। ସାହିତ୍ୟର ତୁଳନାତ୍ମକ ବିଶ୍ଳେଷଣ, ସୁରେନ୍ଦ୍ର ବିଚିତ୍ରା। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର କେତୋଟି ଉପନ୍ୟାସ ନାମ ଲେଖ। କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅର୍ଦ୍ଧଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୂଳବୋଧ, ନୀଳାଦ୍ରି ବିଜୟ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀର ସନ୍ଧ୍ୟା ଆଦି ଉଚ୍ଚକୋଟୀର ଉପନ୍ୟାସ ରଚନା କରି ଔପନ୍ୟାସିକ ଭାବେ ସିଦ୍ଧିର ଅଧିକାରୀ ହୋଇଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଡକ୍ଟର ନଟବର ସାମନ୍ତରାୟ କେଉଁ କ୍ଷେତ୍ରରେ ଖ୍ୟାତି ସୁବିଦିତ? ସ୍ୱାଧୀନତା ପରବର୍ତ୍ତୀ ସମୟର ଅନ୍ୟତମ ବିଶିଷ୍ଟ ସାହିତ୍ୟ ସମୀକ୍ଷକ ଭାବରେ ଡକ୍ଟର ନଟବର ସାମନ୍ତରାୟ ଖ୍ୟାତି ସୁବିଦିତ। ପ୍ରାଚୀନ ଓ ଆଧୁନିକ ସାହିତ୍ୟ ସମୀକ୍ଷାରେ ତାଙ୍କର ଅସାଧାରଣ ନିଷ୍ଠା ପରିଲକ୍ଷିତ। ସାହିତ୍ୟ ସମୀକ୍ଷକ ଡକ୍ଟର ନଟବର ସାମନ୍ତରାୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
1918 ମସିହା ଡିସେମ୍ବର ମାସ 29 ତାରିଖରେ ପୁରୀ ଜିଲ୍ଲାର ଡେଲାଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ରାହାସ ବିହାରୀ ସାମନ୍ତରାୟ ଓ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ଭାବବସ୍ତୁ ଦୃଷ୍ଟିକୋଣରୁ ନଟବର ସାମନ୍ତରାୟ ସୃଷ୍ଟି ପ୍ରତିଭାକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ନଟବର ସାମନ୍ତରାୟଙ୍କ ସମାଲୋଚନାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ଯଥାକ୍ରମେ: ନଟବର ସାମନ୍ତରାୟ ସମାଲୋଚନା, ଲୋକସାହିତ୍ୟ ଆଲୋଚନା, ଓଡ଼ିଆ ପଲ୍ଲୀ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ ଆଲୋଚନା, ସଖା ହେଇନ ପଞ୍ଚସଖା, ଓଡ଼ିଆ ବୈଷ୍ଣବ ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟ ଆଲୋଚନା, ଓଡ଼ିଆ ସାହିତ୍ୟର ଇତିହାସ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ବିବିଧ ସମାଲୋଚନା, ମୁଁ କିପରି ଗବେଷଣା କଲି। ଡକ୍ଟର ନଟବର ସାମନ୍ତରାୟଙ୍କ ପ୍ରତିଭାର ଚୂଡ଼ାନ୍ତ ପରିଚୟ ଭାବେ କାହାକୁ ଗ୍ରହଣ କରାଯାଇଥାଏ? ଡକ୍ଟର ନଟବର ସାମନ୍ତରାୟଙ୍କ ପ୍ରତିଭାର ଚୂଡ଼ାନ୍ତ ପରିଚୟ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ 1803ରୁ 1920। ଏହି ଗ୍ରନ୍ଥଟିକୁ ସେ ଅତି ଯତ୍ନର ସହିତ ପ୍ରସ୍ତୁତ କରିଛନ୍ତି। ତ ଏଇଠାରେ ଆମର ସମାପ୍ତ ହୋଇଛି ପ୍ରବନ୍ଧ ତିନୋଟି ସମାଲୋଚନାର କିଛି ସର୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ MS Odia ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।